ହାଏ, ନମସ୍ତେ, welcome back to my channel ଆଜ୍ ବ୍ଲଗ୍ସ। ତ ମର୍ଣ୍ଣିଂରୁ ସାଙ୍ଗମାନେ ଆଜି ଉଠି ପଡ଼ିଛି, କାରଣ ଆଜି ହେଉଛି ମୋର ବାର୍ଥଡେ। ଥମ୍ବନେଲ୍ରେ ତୁମେ ଦେଖି ସାରିଥିବ ସମସ୍ତେ ଆଜି ମୋ ବାର୍ଥଡେ ବୋଲି। ଆଣ୍ଡ ଆଜି ଦେଇ ହେରିକା ସମସ୍ତେ ଆସିବେ, ସେଲିବ୍ରେସନ୍ ଟିକେ ରାତିକି ହେବ। ଆଜି ମୁଁ ଆଜି ଛୁଟି ଆଣିଛି। ତ ଚାଲ, ସକାଳୁ ସକାଳୁ ଉଠିକି ଟିକେ ବ୍ରସ୍ କରିନେବା। ବ୍ରସ୍ କରିନେଇକି ଖାଇଦେବା। ଖାଇଦେଇକି ତାପରେ ଡାଇରେକ୍ଟ ଯିବା, ଗାଧେଇକି ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଟିକେ ମାର୍କେଟ ଯାଇକି କ'ଣ କିଣାକିଣି କରିକି ସବୁ ଆଣିବା। ଚାଲ, ବର୍ତ୍ତମାନ ରେଡ଼ି ହେଇଗଲି ଯିବା ପାଇଁ। କେଉଁଠିକି ନା ଆମର ମନ୍ଦିର ଟିକେ ଯାଇକି ଆସିକି ଯିବା ମାର୍କେଟ, ଟିକେ କିଣାକିଣି କରିକି ସବୁ ଆଣିବା। ଚାଲ ମାନେ, ବର୍ତ୍ତମାନ ମନ୍ଦିର ଯିବା। ଚାଲ, ଆମ ଗାଁ ମନ୍ଦିରକୁ ଯିବା, ମନ୍ଦିର ପୂଜା କରିକି ଆସିବା। ଚାଲ। ନୂଆ ଡ୍ରେସ୍, ଏଇ ସାର୍ଟଟା ହେଇଛି ଆଉ ଏଇ ପ୍ୟାଣ୍ଟଟା। ଏବେ ହେଇଗଲାଣି ପାଖାପାଖି 9ଟା 15-20 ହେଇଗଲାଣି। ଜଲ୍ଦି ଜଲ୍ଦି ଯାଇକି ଆସିବା। ଭୋଗୁଆଙ୍କ ଦୋକାନରୁ ଯାଉଛି। ନଡ଼ିଆ ଗୋଟେ ଦିଅ, ଧୂପକାଠି ଦିଅ। ବର୍ତ୍ତମାନ ଆସିକି ମୁଁ ମନ୍ଦିରରେ, ମନ୍ଦିର ପହଡ଼ ପଡ଼ିଛି, ନନା ଆସୁଛନ୍ତି, ପୂଜା କରିଦେବା। ପୂଜା କରିଦେଲା ପରେ ତାପରେ ଯିବା ଦେଇର ପୁଅକୁ ଆଣିବା ପାଇଁ, ମାନେ ମୋ ଭଣଜାକୁ। ଭାଣିଜୀ ବି କହୁଛି ଆସିବ ବୋଲି, ଦେଖିବା ଆଣିବା। ଆଉ ଇଏ ଜଗନ୍ନାଥ ମନ୍ଦିର, ଆଉ ସେପଟେ ଆମର ଲକ୍ଷ୍ମୀ ମନ୍ଦିର ଅଛି, ଦେଖାଉଛି ଲକ୍ଷ୍ମୀ ମନ୍ଦିର। ତା ସେପଟେ ଶିବ ମନ୍ଦିର ହେଉଛି ଓ ଶିବ ମନ୍ଦିର ସେପଟେ, ଲକ୍ଷ୍ମୀ ମନ୍ଦିର ପୁରୁଣା ମନ୍ଦିର ଯେଉଁ ଥିଲା ଆମର ଏଇଠି ଥିଲା ଏପଟେ। ଏବେ ଠାକୁରଙ୍କ ପହଡ଼ ପଡ଼ିଛି। ବର୍ତ୍ତମାନ ପହଡ଼ ଖୋଲିବେ, ତାପରେ ଆମର ପୂଜା କରିକି ଯିବା। ଚାଲ। ନନା ସେଠୁ ପଳେଇ ଆସିଛନ୍ତି ଆମର ହନୁମାନ ମନ୍ଦିରକୁ। ଆଉ ହନୁମାନ ମନ୍ଦିର ଟିକେ ପାହାଡ଼ ଉପରେ, ଆଉ ଚାଲି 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 ଯିବାକୁ ପଡ଼ିବ। ସେପଟେ ବଡ଼ ଏରିଆ ପୁରା। କରିଦେବା। ସାଙ୍ଗମାନେ, ବର୍ତ୍ତମାନ ଆମର ଠାକୁରଙ୍କ ପାଖରୁ, ଜଗନ୍ନାଥଙ୍କ ପାଖରୁ ନହେଲେ ବି ହନୁମାନଙ୍କ ପାଖରୁ ଆମର ଆସିଛି ଭୋଗ ହେଇକି। ବର୍ତ୍ତମାନ ଯିବା, ସଉଦାପତ୍ର ଆଣିକି ଆସିବା, କେକ୍ ଆଣିକି ଆସିବା। ରାତି କେକ୍ କଟା ହବ। ବର୍ତ୍ତମାନ ଆମେ ଚାଲ ଯିବା ମାର୍କେଟ, ଟିକେ ମାର୍କେଟିଂ କରିକି ଆସିବା। ଭଣଜା ଭାଣିଜୀଙ୍କୁ ଧରିକି ଆସିବା। ଚାଲ। ତା ଘର ଏମିତି କାମ ହେଉଛି। ବର୍ତ୍ତମାନ ଭଣଜାକୁ ନେଇକି ମାର୍କେଟ। ଭଣଜା ମହାଶୟ ଆସିଗଲେ। ଆମେ ଆସିଛୁ ଟିକେ ସଉଦାପତ୍ର କିଣିବା ପାଇଁ। ଭଣଜା ସହିତ ମାମୁଁ ଅଛୁ, ନାଇଁ, ମାମୁଁ ସହିତ ଭଣଜା ଅଛି। ପାମ୍ପଡ଼ ନେବା। ଭଣଜା ବର୍ତ୍ତମାନ କ୍ୟାରି କରୁଛନ୍ତି। ଆଣି ଜଲ୍ଦି ଜଲ୍ଦି ଚାଲ ନେଇଯିବା। ମାମୁଁ ଭଣଜାଙ୍କ ଅବସ୍ଥା ଦେଖିପାରୁଥିବ, ପୁରା ଆଗରେ ମାଲପାକ, ପଛରେ ଏପଟେ ଚାରିପଟାଙ୍କ ପୁରା ଜିନିଷ ଲୋଡ଼ ହେଇକି ଅଛି। ଗେଟ୍ ଖୋଲିବାକୁ ଆସୁଛନ୍ତି, ଗେଟ୍ ଖୋଲିଲେ ଭିତରକୁ ଯିବା। ବର୍ତ୍ତମାନ ଆସିକି ଘରେ ପହଞ୍ଚି ଗଲି। ଏଇଠି କେକ୍ ଫେକ୍ ଟିକେ କାଟିବା, ବାଗେଇ ଦେବା ଏଟାକୁ। ଆଉ ଏଥିରେ କିଛି ପ୍ଲାନ୍ ନଥିଲା, କିନ୍ତୁ ବାପାଙ୍କର ଏକା ଯଦି ଡାଲମା ଭାତ ହବ, ଆମ ଚାରିପାଖ ଲୋକ ଖାଇବେ।
ଡାଲମା ହବ, ଡାଲମା, ମିକ୍ସ ଡାଲମା ହବ, ଅରୁଆ ପ୍ରସାଦ ହବ। ହବନି କାହିଁକି? ସବୁ ହବ। ବାପା କ'ଣ କହିଲେ? ଆଉ ସବୁ ହବ।
ବେଲୁନ ଫେଲୁନ ଯିବା କିଣି ଦେଇକି ଆଣିବା, ପ୍ରିପାରେସନ୍ କରିବା। ଚାଲ, ଆଉ କେକ୍ ଫେକ୍ କଟା ହବ। ଆଉ ଛୋଟ ଛୁଆ ଆମ ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ପନିରଟା ଧରିକି ପଳେଇ ଆସିବା। ଆଜି ମୋ ବାର୍ଥଡେରେ ଦେଖ, ଆଜି ହେଉଛି ମଙ୍ଗଳବାର। ମୁଁ ଯାଇଥିଲି ଜଗନ୍ନାଥ ମନ୍ଦିର ସକାଳେ ପୂଜା କରିବା ପାଇଁ। ସେଠି ପୂଜକ ନଥିଲେ। ଥିଲେ କେଉଁଠି? ହନୁମାନ ମନ୍ଦିରରେ। ମଙ୍ଗଳବାର ଗଲି, ହନୁମାନ ମନ୍ଦିର ପୂଜା କରିକି ଆସିଲି ହନୁମାନଙ୍କ ପାଖରେ। ଆମ ଗାଁରେ ଶିବ ମନ୍ଦିର ହେବ, ବହୁତ ଦିନ ହେଲାଣି ପଇସା ଦେଇପାରୁନଥିଲେ, ପଇସା ପାଖରେ ଥିଲା ବି ଦେଇପାରୁନଥିଲେ। କିନ୍ତୁ ଆଜି ଯେ ପଇସା ରଖୁଛନ୍ତି ସିଏ ଦେଖା ହେଇଗଲେ, ତାଙ୍କୁ ପଇସା ଦେଇଦେଲି।
ଯାହା ହଉ, ବାର୍ଥଡେରେ ଏତେ ବଢ଼ିଆ ବଢ଼ିଆ ଆଜି ସବୁ ଘଟୁଛି ମୋ ସହିତ, ଆଉ କ'ଣ ଦରକାର? ବହୁତ ଦିନ ଗୋଟେ କାମ ହେଇନଥିଲା, ଆଜି ବି ହେଇଗଲା। ସେଟା ପରେ ରିଭିଲ୍ କରାହବ। ବାଡ଼ୁଆ ଡାଲମା ହେଉଛି ଆମର।
ବାଇକ୍ ନେଇଯିବା।
ପରିବା କଟା ଚାଲିଛି।
ଏ ମୂଳା ମିଳୁନାହିଁ।
ଦେଶୀ ମୂଳା।
ଲୋକାଲ ଦେଶୀ ମୂଳା, ବାରି ମୂଳା ଆଜ୍ଞା।
ଦେଶୀ ମୂଳା।
ଏ ମୂଳା ମିଳିବନି। ଏ ମୂଳା ମୁଢି ସାଙ୍ଗରେ ଚୋବେଇବେ।
ଦେଶୀ ମୂଳା।
ଇଏ ଦେଶୀ ମୂଳା।
ଏଥିରେ ପନିର ପକେଇଦବୁ। ମଜା ମହାଶୟ।
ଦିଟା ଆମେ କରିଥାନ୍ତେ। ଇଏ ତ ପଳେଇବ ଖେଳିବାକୁ, କେମିତି କ'ଣ କରିବ? ଇନଷ୍ଟାଗ୍ରାମ ଦିଟା କରିଥାନ୍ତେ। ଝିଅ ସେ ତ ପଳେଇବ ଖେଳିବାକୁ।
ପ୍ରିପାରେସନ୍ ଚାଲିଛି ସାଙ୍ଗମାନେ, ପୁରା କଟାକଟି ପୁରା ଖାଇବ। ଏଥିରେ ଲିଡର ନେଇକି କରୁଛନ୍ତି। ଆଜି ମୋ ପୁଅ ଜନ୍ମଦିନ ବୋଲି ପୁରା ଘାଣ୍ଟୁଛନ୍ତି ଏରିଆକୁ। ଆଉ ମାନେ ଟିକେ ଶୋଇପଡ଼ିଥିଲି, ଆଉ ମୋ ଭଣଜା, ବାପା, ବୋଉ ସବୁ ତାଙ୍କର ଲଗେଇ ଭଣଜା ପୁରା। ହଁ, ଡାଲମା ବଇଛି।
ପିସା କୋଉଠି?
ମାନେ ପ୍ରିପାରେସନ୍ ଚାଲିଛି ପୁରା ଆମର ଆଜି ପୁରା ଲାଗିଛନ୍ତି ଏମାନେ ସବୁ ଖରାବେଳ ସାରା।
ସନ୍ଧ୍ୟାବେଳୁ ପଳେଇ ଆସିବ।
ଡାଲମା, ଭାତ, ଖଟା ରୋଷେଇ ହେଉଛି। ମାନେ ପୁରା ହେଭି ସଜାସଜି ହେଇଛି ଦେଖିବ। ଏଠି କେକ୍ କଟା ହବ ବୋଲି ପଛପଟେ, ଆଉ ସେପଟେ ଆମର ରୋଷେଇ ଚାଲିଛି, ସଇଲାଣି, ସଜାସଜି ହେଇଛି। ଆଉ ଏଠି ମଝିରେ କେକ୍ କଟା ହବ। ଆଉ ପ୍ରାୟ ଦିନ ସାରା ପରିଶ୍ରମ କରୁଛନ୍ତି। ଯାହା ହଉ, ବାପାଙ୍କ ପାଇଁ ଏତିକି, ତାଙ୍କୁ ଗୋଟେ ଇଲେକ୍ଟ୍ରୋଲାଇଟ୍ ଦେଇଦେଲେ ସେ ତାଙ୍କର ପିଇବେ। ଆଉ ଭାତ ପୁରା ରେଡ଼ି, ପୁରା ଅଷ୍ଟପହରି। ଆଉ ବାଡ଼ିଆ ଡାଲମାଟା ଆମର, ଖଟା। ବାପା, ଟିକେ ସମସ୍ତଙ୍କୁ କହିଦବ।
और एक नाम है सुलेश संगीत सरिता।
ମୁଁ ତ କହିଥିଲି ତୁ ପଳେଇ ଆସିବୁ।
ପୁଚ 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 ପୁଚ।
ଦେଖିଆ ଟିକେ ଏଇଟା ଟିକେ ମୁଁ ଧରେ, ମୁଁ ଧରେ।
ଆ ଯିବ ହଉ। ଆରେ ହଁ, କି ମାଲ ବେ? ପିଲେ ଗଡ଼ିବ ତ ତୁ ପିଇବୁ?
ନା।
ନାଚ ବେ।
ଆମ ଘରେ ମିଠା ଧରିକି ଆସିଛନ୍ତି ଜନ୍ମଦିନରେ। ଏପଟକୁ ଆସିଲା, ଦୂରରେ କାହିଁ ଠିଆ ହେଇଛ? ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ ତ ମମି କାଟିବ।
ये आज का भारत है जो न सिर्फ बड़ा सोचता है, सोच को हर पल मुमकिन करने की कोशिश में भी लगा है, जहां हर गली, हर शहर में रोज अनगिनत नए आइडियाज पनपते हैं, लाखों प्रोडक्ट्स जन्म लेते हैं।
ବୁଲିକି ଚାରିଆଡ଼େ ଭିଡ଼ିଓ କରୁନୁ ଗୋଟେ ଘରେ।
थोड़ा केओस, थोड़ी उथल पुथल भी होती है। शिपिंग डिलेज, पेमेंट्स फेल्ड और ऑर्डर्स की कमी जैसे अनगिनत इश्यूज आते हैं। मन चाहता है कि ये सब थोड़ा तेज, थोड़ा आसान हो जाए।
ଲାଇନ୍ ହେଇକି ଗୋଟେ ଇଏରେ।
ଆସିବ, ଆସିବ ଏଇନା ଭାଇ।
ଏ ବସ ସେଠି। ବାପା, ଭାତଟା।
ମୁଣ୍ଡଟା କଣ ହେଇଯାଉଛି ନା ବଜି ବଜିକା ସାଉଣ୍ଡ ମୁଣ୍ଡ କଣ ହେଇଯାଉଛି।
ଏ ଆଙ୍କୁ ଟିକେ ଦେଇଦେ।
ଛୁଆଙ୍କୁ ଦିଅ, ଛୁଆଙ୍କୁ ଦିଅ ବାବୁ, ଛୁଆଙ୍କୁ। ଏଇଠିକି ଆପଣ।
ଏଇଠି ପୁଅକୁ ଆଇଲେଣି।
କିଏ କିଏ? ଅନିଲ ଦାଦା, ଅନିଲ ଦାଦା ଟିକେ ଅନଉନ। ବୋପା, ପୁରା ଗୋରା ଦେଖାଯାଉଛ। ଆଉ ସବୁ ଦାଦା ଗୁଣ୍ଡା ସମସ୍ତେ। ଦିଦି ଜାନ। ହଁ? ବୋପା, ଏ ବାଣୁଆ ଗ୍ୟାଙ୍ଗ ସବୁ ଏଇପଟେ ବଇଛନ୍ତି। ଏ ଅନିଲ ଦାଦା, ବାଣୁଆ ଗ୍ୟାଙ୍ଗ। ଅର୍ଜୁନ, ଏମିତି ସବୁ ସେଲିବ୍ରେସନ ଚାଲିଛି ଜୋରେ। କେକ୍ ବି ଛାଡ଼ିନି ମୋର ବାପା, କେକ୍ ଲଗେଇ ଭଲ ଲାଗୁଛି ବୋପା। ଆଉ ଆଉ ବାପା, ପୁରା ଜୋରଦାରିଆ ଜୋରଦାରିଆ ପୁରା ଭୋଜି, ପୁରା ନଙ୍ଗା ଭୋଜି, ପୁରା ରଡ କରିକି ଆମ ଛୁଆ ପୁରା। ଭଲ ହେଇଛି ତ?
ଭଲ।
ହଁ, ଟିକେ ଟିକେ ପେଟ ଫୁଲ କରିକି ଯାଇତା। ରେଡି ତ? ହଁ, ଧନ୍ୟବାଦ, ଧନ୍ୟବାଦ। ହଁ।
ଏଇ ପ୍ରୋଗ୍ରାମଟା ଆସିଲା ବେଳକୁ ଥିଲେ ତିନିଥର ଖଣ୍ଡେ ଖାଇଦେଲେ।
ଆଉ କଣ କରିବା, ଆସିଲା ବେଳକୁ ବହୁତ ଲେଟ୍ ହେଇଯିବ ନା। ଅଣ୍ଡିରା ଅଣ୍ଡିରା ହେଇକି ବର୍ତ୍ତମାନ ଚାଲିଛି ଆମର। ଅବସ୍ଥା ପୁରା ଢିଲା ହେଇଗଲାଣି ଆଜି। ହଁ ହଁ। ବର୍ତ୍ତମାନ ଆମର ନାଇଟ୍ ମ୍ୟାଚ୍ ଖେଳଟା ହେଇଯିବ। ନାଇଟ୍ ମ୍ୟାଚ୍ ଖେଳିବା ପାଇଁ ଆସିଛୁ, ଦେଖୁଛି ଗ୍ରାଉଣ୍ଡ। ହଁ, ବର୍ତ୍ତମାନ ଆମ ମ୍ୟାଚ୍ ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ମଧ୍ୟରେ। ବାର୍ଥଡେ ସହିତ ମ୍ୟାଚ୍ର। ହଁ।
ଆମର ଏଇପଟେ ରହିବା।
କୋଉ ପଟେ ଆମର ଗୋଟେ ମନସ୍ଥ କର, ପଳେଇବ କଣ ତାଙ୍କର ଆପେ ଖେଳିବେ ଆମ ସାଙ୍ଗରେ, ମାନେ ଯିଏ ଜିତିବ।
ଭୋରୁ ବାହାର ଯାଉଛି।
ମୋ ଧନୁଲୁ। ଗୋଡ଼କୁ ଧ, ମୋ ଗୋଡ଼କୁ ଟାଇଟ୍ରେ ଧ, ଓହଳ। ମୋ ଭାଣିଜି, କାଦୁଅ ହବନି, ଓହଳୁଛି। ମାନେ ଆସିକି ପହଞ୍ଚିଲୁ, ମ୍ୟାଚ୍ ଜିତିଲୁ, ଫାଇନାଲକୁ ଏଣ୍ଟ୍ରି କଲୁ। ଫାଇନାଲରେ ଦେଖା ଆଉ।
ଚାଲ, ଆମେ ଗରମ କରି ଖାଇବା।
ବୋପା, ମୋ ନା ଦେଖିବା, ଗଣିଦେଲୁ, ଗଣିଦେଲୁ, ଏଇଠି ଗଣେଇ ଗଣିଲୁ, ଗଣିଲୁ ଦେଖିବା।
ସେ ଗୀତ ବୋଲେ କଣ ମା କରିଦେବେ ଗେଲ।
ମୁଁ ଖାଇବାକୁ ଦେ ଥିଲା ଏତିକି।
ହଁ, ସେଇମାନେ ଖାଇଦେବେ। ଲଙ୍କା ଡାଲାଟା ସାଡ଼େ ନେଇଥିଲି।
ଖାଇଦେଇକି ଚୁପଚାପ ଶୋଇପଡ଼ିବା, ଟାଇମ୍ ହେଇଗଲାଣି। କାଲି ଏଇ ସିଫ୍ଟ ଅଛି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲକ୍ସ। ଆଉ ଯେଉଁମାନେ ମୋତେ ବାର୍ଥଡେ ୱିଶ୍ କରୁଛ, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ବାଇ। ବହୁତ ସାରା ଭଲ ପାଇବା ମିଳିଛି, ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମ, ସବୁଥିରେ। ରହିଲି, ଜୟ ଜଗନ୍ନାଥ। Stay tuned vlogs. Bye.